ଯେଉଁ ସନ୍ଥ ସାହିତ୍ୟର ଧାରା ପଞ୍ଚସଖାଙ୍କ ଠାରୁ ଆରମ୍ଭ ହୋଇ ଗତି କରି ଆସିଥିଲା, ସେହି ଧାରାର ଶେଷ ଦୀପଶିଖା ସନ୍ଥ କବି ଭୀମ ଭୋଇ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟରେ ଯେଉଁ ସନ୍ଥ କବି ଧାରା ଆସିଥିଲା, ସାଧୁ କବିମାନଙ୍କର ଧାରା ଚଳି ଆସିଥିଲା, ଭଗବାନଙ୍କର ଯେଉଁ ପୁଣ୍ୟ ଭକ୍ତି କଥା ଚଳି ଆସିଥିଲା, ସେଇଟା ଶେଷ ହୋଇଥିଲା ସନ୍ଥ କାବ୍ୟ ଭୀମ ଭୋଇଙ୍କର, ସନ୍ଥ କବି ଭୀମ ଭୋଇଙ୍କର କାବ୍ୟ କବିତା। ସନ୍ଥ କବି ଭୀମ ଭୋଇ ଥିଲେ ଆଦିବାସୀ କନ୍ଧ, ପିତୃମାତୃହୀନ ହୋଇ ଅତ୍ୟନ୍ତ ଅସହାୟ ଭାବରେ ବନଗହନରେ ଗାଈ ଚରାଇ ଜୀବିକା ନିର୍ବାହ କରୁଥିଲେ। ମହିମା ସ୍ୱାମୀଙ୍କ ଆଶୀର୍ବାଦ ବଳରେ ତାଙ୍କର ଦିବ୍ୟ ଦୃଷ୍ଟି ଜାତ ହେଇଥିଲା, କବିତ୍ୱ ପ୍ରକାଶ ଶକ୍ତି ପାଇଥିଲା। ସେ ହେଲେ ମହିମା ଧର୍ମର ଆଦି କବି। ସେ କ'ଣ କ'ଣ ଲେଖିଛନ୍ତି? ସ୍ତୁତି ଚିନ୍ତାମଣି, ନିର୍ବେଦ ସାଧନ, ଶ୍ରୁତି ସାଧନ ଗୀତା, ବ୍ରହ୍ମଚାଳକ ଆଦି ଗ୍ରନ୍ଥ ସହିତ ସେ ବହୁ ଚଉତିଶା ଓ ଭଜନ ଲେଖି ଯାଇଛନ୍ତି। ତାଙ୍କର ଆଦର୍ଶ ଥିଲା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେ ବାସଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭୀମଙ୍କର ଏହି ପ୍ରସିଦ୍ଧ କବିତା ଆମର ଓଡ଼ିଶାର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯେତେବେଳେ ପାର୍ଲାମେଣ୍ଟରେ ଏ କଥା ଉପସ୍ଥାପନ କଲେ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯେତେବେଳେ ଏଟାକୁ ଇଂଲିଶରେ ଟ୍ରାନ୍ସଲେଟେଡ କରାଗଲା, "In this whole world many people, many animals are, they are not in good health, good wealth, etc., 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 all in ill mentality. So I myself devoted my life for the sake of the well-being of the human being and I will be get peace." ଯେତେବେଳେ ଏଇ କଥା ଟ୍ରାନ୍ସଲେଟେଡ ହେଲା ଇଂଲିଶରେ, ସାରା ପାର୍ଲାମେଣ୍ଟ ସଦନ ଭିତରେ କରତାଳିରେ ସ୍ୱାଗତ କରାଗଲା, ସମ୍ବର୍ଦ୍ଧନା କରାଗଲା ଦ୍ରୌପଦୀ ମୁର୍ମୁଙ୍କର ଏହି କବିତା, ଯାହା ଥିଲା ସନ୍ଥ କବି ଭୀମ ଭୋଇଙ୍କର। ଲୋକମାନଙ୍କର, ସମସ୍ତ ପ୍ରାଣୀଙ୍କର ଦୁଃଖ ଅନେକ ଅଛି, ସେଇ ଦୁଃଖ ଟିକିଏ କାଟିଦେବା ପାଇଁ ମୋ ଜୀବନ ଯଦି ନର୍କକୁ ପଳେଇଯାଏ, ତାହେଲେ ମୁଁ ସେଥିରେ ଶାନ୍ତି ପାଇବି। ଏଇଭଳି କବିତା ଆମର ସନ୍ଥ କବି ଭୀମ ଭୋଇ ଲେଖିଥିଲେ। ଜଗତ ମଙ୍ଗଳ ତାଙ୍କର ଲକ୍ଷ୍ୟ ଥିଲା। ତେଣୁ ଓଡ଼ିଆ ସନ୍ଥ ସାହିତ୍ୟର ଧାରାରେ ସେ ବାସ୍ତବିକ ଅନନ୍ୟ ପ୍ରତିଭାର ଅଧିକାରୀ ଥିଲେ। ତାଙ୍କ ପୂର୍ବରୁ ମହାପୁରୁଷ ହାଡ଼ିଦାସ, ସନ୍ଥ କବି ଅରକ୍ଷିତ ଦାସ ଅନେକ ଗ୍ରନ୍ଥ ଓ କବିତା ରଚନା କରିଥିଲେ। ହାଡ଼ିଦାସଙ୍କର ଲକ୍ଷ୍ମୀଧର ବିଳାସ, ଶଙ୍ଖନାଭି, ଭାବନାବର, ବହୁ ଭଜନ, ଜଣାଣ, ଚଉତିଶା ପାଠକମାନଙ୍କ ଶ୍ରଦ୍ଧା ଲାଭ କରିଅଛି। ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତା ଏକ ତାତ୍ତ୍ୱିକ ଗ୍ରନ୍ଥ। ତୁମେ ପ୍ରତିବର୍ଷ ପ୍ରାୟ ଦୁଇଥର ତିନିଥର ଗଲଣି ଅରକ୍ଷିତ ଦାସଙ୍କର ସେଇ ଗାଦି ଦେଖିବା ପାଇଁ ଏକ୍ସକର୍ସନରେ। କିଏ ମନେ ରଖିଛ, କହିପାରିବ ସେ ଗାଦିର ନାଁ କ'ଣ? କ'ଣ?
ଓଳାଶୁଣି ଗୁମ୍ଫା।
ଓଳାଶୁଣି। ଓଳାଶୁଣି ଠାରେ ସନ୍ଥ ଅରକ୍ଷିତଙ୍କର ତାଙ୍କର ସାଧନା ପୀଠ। ତୁମେମାନେ ସମସ୍ତେ ଯାଉଛ, ତାକୁ ମନେ ରଖିବା ଉଚିତ। ଧନ୍ୟବାଦ। ଆମେ ସନ୍ଥ ଭୀମ ଭୋଇ, ଅରକ୍ଷିତ ଦାସ, ହାଡ଼ିଦାସଙ୍କ ବିଷୟରେ ଆଜି ଜାଣିବାକୁ ପାଇଲେ।